ପିଲାମାନେ, ଆମେ ଭେନ୍ ଚିତ୍ର ସମ୍ବନ୍ଧରେ ଆଜି ଆଲୋଚନା କରିବା। ସେଟ୍ର ଉପସେଟ୍, ଅଧିସେଟ୍, ସେଟ୍ କ'ଣ, ତାପରେ ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା, ସଂଯୋଗ, ଛେଦ ଆଉ ଅନ୍ତର, ଏ ସମ୍ବନ୍ଧରେ ଆମେ ଗଲା ଦୁଇଟି କ୍ଲାସ୍ରେ ଆଲୋଚନା କଲେ। ଆଜି ଆଲୋଚନା କରିବା ଭେନ୍ ଚିତ୍ର, ଭେନ୍ ଡାଇଗ୍ରାମ। ଭେନ୍ ଚିତ୍ର କହିଲେ କ'ଣ? ଭେନ୍ ଚିତ୍ର କହିଲେ ସେଟ୍, ଉପସେଟ୍ ଏଇମାନଙ୍କୁ, ସେଟ୍, ଉପସେଟ୍ ଏଇମାନଙ୍କୁ ଚିତ୍ର ମାଧ୍ୟମରେ ପ୍ରକାଶ କଲେ ତାକୁ ଆମେ ଭେନ୍ ଚିତ୍ର ବୋଲି କହୁଛେ। ୟାକୁ ଜନ୍ ଭେନ୍ ବୋଲି ଜଣେ ଇଂରେଜ ତର୍କଶାସ୍ତ୍ରବିତ୍ ପ୍ରଥମେ ବାହାର କରିଥିଲେ। ତାଙ୍କ ନାଁ ଅନୁସାରେ ଆକୁ ଭେନ୍ ଚିତ୍ର ବୋଲିକି ଆମେ କହୁଛେ। ତାହେଲେ ଆମେ ସେଟ୍, ଉପସେଟ୍ ଏବଂ ସଂଯୋଗ, ଛେଦ ଯାହା ବି ଆଗରୁ ଶିଖିଛେ, ଇଏ ସମସ୍ତଙ୍କୁ ଆମେ ଏଇ ଭେନ୍ ଚିତ୍ର ମାଧ୍ୟମରେ କେମିତି ପ୍ରକାଶ କରିବା ଆଲୋଚନା କରିବା। ଭେନ୍ ଚିତ୍ରରେ ସେଟ୍କୁ ମୁଖ୍ୟତଃ ବୃତ୍ତାକାର ଭାବରେ ଚିହ୍ନିତ କରାଯାଏ। ବୃତ୍ତକୁ ଗୋଟିଏ ସେଟ୍କୁ ଗୋଟିଏ ବୃତ୍ତ ଆକାରରେ ଚିହ୍ନିତ କରାଯାଏ। କେମିତିଆ? ମନେକର ଏ ସେଟ୍ର ଉପାଦାନ ଗୁଡ଼ିକ ମନେକର 1, 2, 3। ଯଦି ଗୋଟେ ସେଟ୍ର ଉପାଦାନ ଏମିତି ରହିଲା, ତାହେଲେ ଆମେ ତାକୁ ଚିତ୍ର ମାଧ୍ୟମରେ ଏମିତି ଲେଖିବା, 1, 2, 3। ତାହେଲେ ଗୋଟେ ସେଟ୍କୁ ଆମେ ଗୋଟେ ବୃତ୍ତାକାର କ୍ଷେତ୍ର ମଧ୍ୟରେ ରଖିବା ବା ଗୋଟେ ବୃତ୍ତକୁ ଆମେ ସେଟ୍ ଆକାରରେ ସୂଚିତ କରିବା। ତାକୁ ଆମେ ଗୋଟେ ସେଟ୍ର ଇଏ ହେଉଛି ଭେନ୍ ଚିତ୍ର ବା 1, 2, 3। ମନେକର ଦୁଇଟା ସେଟ୍ ଏ ଏବଂ ବି ଏଇଭଳି ରହିଲେ, ଦୁଇଟା ସେଟ୍ ଏ ଏବଂ ବି ଯଦି ଏଇଭଳି ରହିଲେ, ତାହେଲେ ଆମେ କହିବା ଏମାନେ ଏଇ ଦୁଇଟା ସେଟ୍ ପରସ୍ପର ଅଣଛେଦୀ। ପରସ୍ପର ଅଣଛେଦୀ। ଦୁଇଟା ଅଣଛେଦୀ ସେଟ୍ର ଭେନ୍ ଚିତ୍ର ଆମେ ଏଇଭଳି କରିବା। ଗୋଟିଏ ଏ ସେଟ୍ର ଭେନ୍ ଚିତ୍ର ଏଇଭଳି ହେବ। ଦୁଇଟା ଅଣଛେଦୀ ସେଟ୍ ଏ ଏବଂ ବି, ତା ପାଇଁ ଭେନ୍ ଚିତ୍ର ଆମେ ଏଇଭଳି କରିବା। ଦୁଇଟା ପରସ୍ପର ଛେଦୀ, ପରସ୍ପର ଛେଦୀ ପାଇଁ କେମିତି ଚିତ୍ରଟା ହେବ? ଏଇଟା ହେଲା ଏଇଟା ପରସ୍ପର ଛେଦୀ ସେଟ୍ ପାଇଁ ଭେନ୍ ଚିତ୍ର। ପରସ୍ପର ଛେଦୀ ସେଟ୍ର ଇଏ ହେଲା ଭେନ୍ ଚିତ୍ର। ତାହେଲେ ଇଏ ହେଲା ସେଟ୍ର ଭେନ୍ ଚିତ୍ର, ଇଏ ହେଲା ଅଣଛେଦୀ ସେଟ୍ର ଭେନ୍ ଚିତ୍ର, ଇଏ ହେଲା ପରସ୍ପର ଛେଦୀ ସେଟ୍ର ଭେନ୍ ଚିତ୍ର। ଆଚ୍ଛା, ବର୍ତ୍ତମାନ ଆମେ ସଂଯୋଗର କରିବା। ଯଦି ଏ ଆଉ ବି ଦୁଇଟା ସେଟ୍, ଏ ଏବଂ ବି ଦୁଇଟା ସେଟ୍, ତାହେଲେ ସଂଯୋଗ ହେଲେ ଆମେ କ'ଣ କହୁଥିଲେ? ସଂଯୋଗ ହେଲେ ଆମେ କହୁଥିଲେ ଏ ଏବଂ ବିର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ସଂଯୋଗ ସେଟ୍ ବୋଲି କହୁଥିଲେ। ଏ ଓ ବିର ସମସ୍ତ ଉପାଦାନ। ତେଣୁ ଆମେ ଏ ଆଉ ବିର ସମସ୍ତ ଉପାଦାନ, ଏଇ ଯେଉଁ ରେଖାଙ୍କିତ ଅଂଶ, ରେଖାଙ୍କିତ ଅଂଶଟାକୁ ଆମେ କହିଲେ ଏ ୟୁନିୟନ ବି ବା ଏ ସଂଯୋଗ ବି। ଏ କାରଣ ଏଇ ରେଖାଙ୍କିତ ଅଂଶରେ ଏ ଏବଂ ବିର ସମସ୍ତ ଉପାଦାନ ଗୁଡ଼ିକ ରହିବେ। ତେଣୁ ଏ ସଂଯୋଗ ବିର ଭେନ୍ ଚିତ୍ରଟି ଏଇଭଳି। ସେମିତି ଏ ଛେଦ ବି, ମନେକର ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଏ ସେଟ୍, ଏ ହେଲା ବି ସେଟ୍। ତାହେଲେ ଆମେ କହୁଛେ ଯେ ଏ ଛେଦ ବି କହିଲେ ଏ ଓ ବି ର ସାଧାରଣ ଉପାଦାନ। ଲକ୍ଷ୍ୟ କର, ଏଇ ଯେଉଁ ଦୁଇଟା ବୃତ୍ତ ମଧ୍ୟରେ ସାଧାରଣ ଅଂଶ କିଏ ଅଛି? ଏଇ ଅଂଶଟା ସାଧାରଣ ଅଂଶ ଅଛି ଦୁଇଟାରେ। ତାହେଲେ ଏଇ ଯେଉଁ ରେଖାଙ୍କିତ ଅଂଶ ରହିଲା, ଏଇଟାକୁ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି ର ଭେନ୍ ଚିତ୍ର। ଇଏ ହେଲା ଏ ୟୁନିୟନ ବି ସମସ୍ତ ଉପାଦାନ, ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି ବା ଏ ଏବଂ ବିରେ ଥିବା ସାଧାରଣ ଉପାଦାନ ମାନଙ୍କର ଯେଉଁ ସେଟ୍ଟି ଆସିଲା, ସେ ହେଲା ଏ ଇଣ୍ଟରସେକ୍ସନ୍ ବି। ପିଲାମାନେ, ତୁମେମାନେ ସବୁ ଚିତ୍ର ସମ୍ବନ୍ଧରେ ଜାଣିଲ। ଯେକୌଣସି ସେଟ୍କୁ ଏମିତି ଚିହ୍ନିତ କରିବା, ଦୁଇଟା ଅଣଛେଦୀ ସେଟ୍କୁ ଏଇଭଳିଆ କରିବା, ଦୁଇଟା ପରସ୍ପର ଛେଦୀ ସେଟ୍ର ଭେନ୍ ଚିତ୍ର ଏଇଭଳିଆ ଏବଂ ସଂଯୋଗର ଭେନ୍ ଚିତ୍ର ଏଇଭଳିଆ, ଛେଦର ଭେନ୍ ଚିତ୍ର ଏଇଭଳିଆ। ଏମିତି ଆମେ ଚିତ୍ର ମାଧ୍ୟମରେ ସେମାନଙ୍କୁ ଦର୍ଶେଇବା। ଏବେ ଆଉ ଦୁଇଟା କଥା ଆମର ରହିଛି, ଏ ଅନ୍ତର ବି ଏବଂ ବି ଅନ୍ତର ଏ। ଏ ଅନ୍ତର ବି ଏବଂ ବି ଅନ୍ତର ଏ, ୟାକୁ କେମିତି ଭେନ୍ ଚିତ୍ରରେ ଦେଖେଇବା? ଏ ଅନ୍ତର ବି ଆଉ ବି ଅନ୍ତର ଏ। ଆମେ କହୁଛେ ଯେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ଅନ୍ତର ବି ବୋଲିକି କହୁ। ଦେଖିବା ଚିତ୍ରରେ କେଉଁ ଅଂଶଟା ରହୁଛି। ମନେକର ଏଇଟା ଏ, ଏଇଟା ବି। ଏର କେଉଁ ଅଂଶଟି ବିରେ ନାହିଁ? ନିହାତି ଭାବେ ତମେ ଲକ୍ଷ୍ୟ କର, ଏଇ ଅଂଶଟା ବିରେ ନାହିଁ। ଏର ଏଇ ଅଂଶଟା ବିରେ ନାହିଁ। ଏଇଟା ଅଛି, ଏଇଟା ଏର ଅଛି, ବିରେ ଅଛି। ତେଣୁ ଏର ଯେଉଁ ଅଂଶ ବିରେ ନାହିଁ, ତାମାନେ ଏଇ ଅଂଶଟି ଏରେ ଅଛି କିନ୍ତୁ ବିରେ ନାହିଁ। ତେଣୁ ଆମେ ୟାକୁ କହିବା ଏ ଅନ୍ତର ବି। ସେମିତି ମନେକର ବି ଅନ୍ତର ଏ, ବି ଅନ୍ତର ହେଲେ କ'ଣ ହେବ? ଏଇଟା ଏ, ଏଇଟା ବି। ତାହେଲେ ବିର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି। ତାହେଲେ କେଉଁ ଅଂଶଟିରେ ନାହାନ୍ତି ଲକ୍ଷ୍ୟ କର। ଏଇଟା, ଏଇ ଅଂଶରେ ଯେଉଁ ରେଖାଙ୍କିତ ଅଂଶ ମୁଁ କଲି, ଏଇଟା ହେଉଛି ଏ ଡିଫରେନ୍ସ ବି, ଏଇଟା ହେଉଛି ବି ଡିଫରେନ୍ସ ଏ। ଆଚ୍ଛା, ଆମେ ବର୍ତ୍ତମାନ ଗୋଟେ ଉପସେଟ୍କୁ କେମିତି ଦେଖେଇବା? ଗୋଟେ ଉପସେଟ୍, ଗୋଟେ ସେଟ୍ ଭିତରେ ଆଉ ଗୋଟେ set, A subset B, A subset B, ୟାକୁ କେମିତି ଭେନ୍ ଚିତ୍ର ଦେଖେଇବା? ତା ମାନେ ଏ ର ସମସ୍ତ ଉପାଦାନ ବି ରେ ଅଛନ୍ତି। ଏ ସବସେଟ୍ ବି, ଏ ର ସମସ୍ତ ଉପାଦାନ ବି ର ମଧ୍ୟ ଉପାଦାନ ଅଛନ୍ତି। ତା ମାନେ ଏଇଟା ହେଲା ବି, ଏଇଟା ହେଲା ଏ। ତା ମାନେ ଏଇଟା ବି ଭିତରେ ଅଛି, ତେଣୁ ଏଇଟା ହେଲା ଏ ସବସେଟ୍ ବି। ଯଦି ଆମେ ବି ସବସେଟ୍ ଏ କରିବା, ବି ସବସେଟ୍ ଏ କରିବା, ତାହେଲେ କ'ଣ କରିବା? ବିଟା ଏର, ଏଇଟା ଲେଖିବା ଏ, ଭିତରେ ଲେଖିବା ବି, ବି ସବସେଟ୍ ଏ। ଆଶା କରିବି ତୁମେମାନେ ସବୁ ବୁଝିପାରିଥିବ କେମିତି ହେଉଛି ଏ ଯେଉଁ ଆମର ଭେନ୍ ଚିତ୍ରଟା କେମିତି କରାହେଉଛି। ଏବେ ଆମେ ଏ ସମ୍ବନ୍ଧରେ କିଛି ଗଣିତ ଟିକେ ଆଲୋଚନା କରିବା। ଉଦାହରଣ ଗୋଟେ ଯୋଡ଼େ ନେଇକି ଦେଖ। ମନେକର ତୁମ ବହିରେ ଏଭଳିଆ ଅଛି। ମନେକର ଏଇଟା ଏ ସେଟ୍, ଏଇଟା ବି ସେଟ୍। ତାହେଲେ ଏଇଠି 1, 2, 3, ଏଇଠି ମନେକର 4, 5, ଏଇଠି 6, 7, 8, ଏଇଭଳିଆ ଅଛି। ତାହେଲେ ଆମେ କହିବା ଏ ସେଟ୍ର ଉପାଦାନ ଗୁଡ଼ିକ କିଏ? ଏ ସେଟ୍ରେ କିଏ କିଏ ଅଛନ୍ତି ଲେଖ। 1, 2, 3, 4, 5, 1, 2, 3, 4, 5। ଆଚ୍ଛା, ବି ସେଟ୍ର ଉପାଦାନ ମାନେ କିଏ? ବି ସେଟ୍ରେ କିଏ ଅଛନ୍ତି? 4, 5, 6, 7, 8। ତାହେଲେ ବି ସେଟ୍ରେ ଅଛନ୍ତି 4, 5, 6, 7, 8। ଆଚ୍ଛା, ତାହେଲେ ଏ ଇଣ୍ଟରସେକ୍ସନ୍ ବିରେ କିଏ ଅଛନ୍ତି? ଏ ଇଣ୍ଟରସେକ୍ସନ୍ ଯେଉଁ ଅଂଶଟା ଉଭୟରେ ଅଛି, ଏ ଅଂଶଟାକୁ ମୁଁ ଗାର ପକେଇଥିଲି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କିଏ ଆସିଛି? 4, 5। ଆମେ ଯଦି ଯେତେବେଳେ ତାଲିକା ପଦ୍ଧତିରେ କରୁଥିଲେ, ଏ ଇଣ୍ଟରସେକ୍ସନ୍ ବି କଲାବେଳେ ମଧ୍ୟ ଆମେ କହୁଥିଲେ ଏ ସେଟ୍ରେ 4 ଏବଂ 5 ଅଛି, ବି ସେଟ୍ରେ 4 ଏବଂ 5 ଅଛି। ତେଣୁ ଯେହେତୁ ଉଭୟ ଏ ଏବଂ ବି ସେଟ୍ର ସାଧାରଣ ଉପାଦାନ ହେଉଛନ୍ତି 4 ଏବଂ 5, ଆମେ କହୁଥିଲେ ଏ ଇଣ୍ଟରସେକ୍ସନ୍ 4 ଓ 5। ଏବେ ଚିତ୍ର ଲକ୍ଷ୍ୟ କର, ଏ ଇଣ୍ଟରସେକ୍ସନ୍ 4 ଓ 5। ଆଚ୍ଛା, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଧର ତ ଏମିତି ଅଛି ଗୋଟେ ଏ ସେଟ୍, ତା ଭିତରେ ମନେକର ବି ସେଟ୍ ଲେଖା ହେଇଛି 1, 2, 3, 4, 5, 6। ତାହେଲେ ଏଠି ଏ ସେଟ୍ର ଉପାଦାନ କିଏ? ଏଠି ଏ ସେଟ୍ର ଉପାଦାନ ସମସ୍ତେ, ଇଏ ମଧ୍ୟ ଏ ସେଟ୍ ଭିତରେ ଅଛନ୍ତି। ଏଇ ଯେଉଁ ବି ସେଟ୍ ଯେଉଁଟା ଅଛି, ସେଇଟା ମଧ୍ୟ ଏ ସେଟ୍ରେ ଅଛି। ଏ ସେଟ୍ଟା କିଏ ରହିଲା ତାହେଲେ? 1, 2, 3, 4, 5, 6। ଆଚ୍ଛା, ବି ସେଟ୍ରେ କିଏ ରହିଲା? ବି ସେଟ୍ରେ 5, 6। ବି ସେଟ୍ ରହିଲା 5, 6। ତାମାନେ ବିର ସମସ୍ତ ଉପାଦାନ ଏରେ ଅଛନ୍ତି। ବିର ଯୋଡ଼ିଏ ଉପାଦାନ ଅଛନ୍ତି, 5 ଏବଂ 6। ବିର ସମସ୍ତ ଉପାଦାନ ଏ ସେଟ୍ରେ ଅଛନ୍ତି। ତେଣୁ ଆମେ କହିବା ବି ସବସେଟ୍ ଏ, ବିଟା ଏର ଗୋଟିଏ ଉପସେଟ୍। ତେଣୁ ଏଇଟା ହେଲା, ଯଦି ତୁମ ବହିରେ ଏଇଭଳି ଯେଉଁ ଗଣିତ ଗୁଡ଼ିକ ଦେଇଛି, ତମେ ସବୁ କରିବାକୁ ଚେଷ୍ଟା କରିବ। ଆଉ ଟିକେ ଆଲୋଚନା ପରିସରକୁ ଯିବା। A equal to 1, 2, 3, 4, 5, ତ B equal to 4, 5, 6, 7। ତାହେଲେ ଏ ଅନ୍ତର ବି, ଏ ଅନ୍ତର ବିକୁ ଆମେ ଭେନ୍ ଚିତ୍ରରେ କେମିତି ଦର୍ଶାଇବା? ଏ ଅନ୍ତର ବି ଆମେ କହୁଥିଲେ, ଯେତେବେଳେ ତାଲିକା ପଦ୍ଧତି ଶିଖିଥିଲେ, ଏ ଅନ୍ତର ବି କହିଲେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି। ଏର 1, 2, 3 ଏମାନେ ବିରେ ନାହାନ୍ତି, 4, 5 ବିରେ ଅଛନ୍ତି। ତାହେଲେ ଏ ଅନ୍ତର ବି କହିଲା ବେଳେ ଆମେ କହୁଥିଲେ 1, 2, 3। ଆଚ୍ଛା, ଆମେ ବର୍ତ୍ତମାନ ତାକୁ ଭେନ୍ ଚିତ୍ର ଦେଖେଇବା। 1, 2, 3, ଯଦି ମନେକର ଏଠି 1, 2, 3, 4, 5, ଏଠି 4, 5, 6, 7, ତାହେଲେ ଆମେ ଦେଖୁଛେ ଯେ 4 ଏବଂ 5 ଉଭୟ ଏବଂ ବି ସେଟ୍ରେ ଅଛନ୍ତି। ତେଣୁ ଆମେ ଭେନ୍ ଚିତ୍ରଟି କଲାବେଳେ ତ ତାକୁ ଆଗ ଲକ୍ଷ୍ୟ କରିବାକୁ ପଡ଼ିବ। ଏ, ଏଇଟା ବି ସେଟ୍। ଏ ସେଟ୍ରେ 1, 2, 3, 4, 5, ବି ସେଟ୍ରେ 4, 5, 6, 7। ତାହେଲେ 4, 5 ଦୁଇଟା ଯାକରେ ଅଛନ୍ତି ନା? ତାହେଲେ ଆଉ କ'ଣ ରହିଲା? 1, 2, 3। ବି ସେଟ୍ରେ କିଏ ରହିଛି? ବି ସେଟ୍ରେ ଆମେ 4, 5 ଅଲରେଡ଼ି ଲେଖି ସାରିଲେଣି। ଆଉ କିଏ ରହିଛି? 6, 7, 6, 7। ତାହେଲେ ଏ ଡିଫରେନ୍ସ ବି ଚିତ୍ରରେ ଆମେ କ'ଣ କରୁଥିଲେ? ଏର ଯେଉଁ ଅଂଶଟି ବିରେ ନାହିଁ ବା ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ଚିତ୍ରରେ ଏ ଚିତ୍ରର ବା ଏ ବୃତ୍ତର ଯେଉଁ ଅଂଶ ଗୁଡ଼ିକ ବି ବୃତ୍ତରେ ନାହିଁ, କେଉଁ ଅଂଶଟି ନାହିଁ? ଏଇଟା ନିହାତି ଭାବେ ନାହିଁ, ଏଇ ଅଂଶଟା ନାହିଁ। ତେଣୁ ଆମେ ଏ ଅନ୍ତର ବି କହିଲେ ଏଇ ଅଂଶଟିକି ଆମେ ବୁଝୁଛେ। ଏଇ ଅଂଶରେ କ'ଣ କ'ଣ ଅଛନ୍ତି ଦେଖିଲ? 1, 2, 3। ତାହେଲେ ଏ ଡିଫରେନ୍ସ ବି ହେଲା 1, 2, 3। ହଉ, ତ ଆମେ ଏବେ ବୁଝିପାରିଲେ କେମିତି କରାଯାଉଛି। ତମେ ତମର ଅଭ୍ୟାସ କାର୍ଯ୍ୟ 1 ଯାହା ଅଛି, ସେ ସବୁ ସମାଧାନ ନିଜ ଖାତାରେ କରିବ। ସ୍କୁଲ ଖୋଲିଲା ପରେ ଆମେ ତାକୁ ସବୁ ଦେଖିବା ଏବଂ ମୁଁ ଚାହିଁବ ଯଦି ମୁଁ ତାର ଉତ୍ତର କରିକି ତୁମ ପାଖକୁ ପଠାଇଦେବି। ଧନ୍ୟବାଦ।